ଏଇଟା ଫାୟାର ଏକ୍ସଟିଂଗୁଇସର ନିଆଁ ଲାଗିଗଲା ପରେ ଟାଙ୍କି ବାଲା ଫାୟାର ଏକ୍ସଟିଂଗୁଇସର ସ୍ପ୍ରେ କରିଛନ୍ତି।
ମାନେ ଗାଡ଼ିରେ ନିଆଁ ଲାଗିଗଲା?
ହୁଁ।
କେମିତି କ'ଣ ଲାଗିଲା?
କେମିତି ଲାଗିଲା ତ ସେଇଟା ନା, ପକେଇ ସାରିଲା ପରେ ଲାଗିଲା।
ମାନେ ଏଇଟା ତେଲ ପକେଇଲା ବେଳେ ଲାଗିଗଲା? ତେଲ ପକେଇ ସାରିଲା ପରେ ନିଆଁ ଲାଗିଗଲା? କ'ଣ ଟାଙ୍କିରୁ ନିଆଁ ଲାଗିଲା ନା କୋଉଠି କ'ଣ ନିଆଁ ଲାଗିଲା କେମିତି?
ଏକ୍ଜାକ୍ଟଲି ତ ଜାଣିପାରୁନି, ତଳପଟୁ ନିଆଁ ଲାଗିଥିଲା, ଟାଙ୍କି ଲାଗିନି। ଟାଙ୍କି ଲାଗିଥିଲେ ତ ଭିତରେ ବି ଜଳିଥାନ୍ତା। ବାହାରୁ ଲାଗିଛି।
କ'ଣ ଟାଙ୍କି ପୁରା ତେଲ ଟାଙ୍କି ଫୁଲ୍ କରିଦେଇଥିଲେ କି?
ନା, ଫୁଲ୍ ନାହିଁ।
ଆଉ?
ଟଙ୍କା 200 ଟଙ୍କା ତେଲ ପଡ଼ିଛି। ସେଇଟା ତ ଫୁଲ୍ ହେବନି, 2 ଲିଟର ହାର୍ଡ଼ଲି।
କ'ଣ କିଏ ଫୋନରେ କଥା ହଉଥିଲେ କି କ'ଣ?
ନା।
ଆଉ?
ଗାଡ଼ି ଷ୍ଟାର୍ଟ କରି ଚଲେଇକି ଆସିଲା ପରେ ଲାଗିଛି ତ ଫୋନ୍ କଥାବାର୍ତ୍ତା ଚାନ୍ସ ନାହିଁ। ଟାଙ୍କିରୁ ବାହାରକୁ ଆସିଲା ବେଳକୁ ନିଆଁ ଲାଗିଥିଲା।
ମାନେ କ'ଣ ଆପଣ ଗାଡ଼ିକୁ ଟାଙ୍କିକୁ ଲଗେଇଲା, ଟାଙ୍କିରେ ତେଲ ପକେଇଲେ?
ତେଲ ପକେଇଲା ପରେ ଷ୍ଟାର୍ଟ କରିକି ବାହାରକୁ ଆସିଲି, ରାସ୍ତାକୁ ଆସିଲା ବେଳକୁ ଦେଖିଲା ବେଳକୁ ନିଆଁ ଲାଗିଛି।
କୋଉଠି ଗାଡ଼ିର ମାନେ ପଛ ପଟେ ନା ଆଗ?
ଆଗପଟେ ଇଞ୍ଜିନ୍ ପାଖରେ।